ଗୋଟିଏ ଦିନରେ ଅଲଗା ହୋଇଥିଲେ ଭାରତ ପାକିସ୍ତାନ, କିନ୍ତୁ ଭାରତ ବିଶ୍ୱ ଶକ୍ତି ପାଲଟିଛି। ପାକିସ୍ତାନ ଏବେ ଭିକ ମାଗି ଗୁଜୁରାଣ ମେଣ୍ଟାଉଛି। ସମୟ ଥିଲା 1947 ମସିହା ଅଗଷ୍ଟ 14 ତାରିଖ ରାତି, ଯେଉଁଦିନ ଗୋଟିଏ ଦେଶ ଅଲଗା ଅଲଗା ହୋଇଯାଇଥିଲା। ରାତି ପାହି ସକାଳ ହେଲା ବେଳକୁ ଭାରତ ପାକିସ୍ତାନ ଦୁଇଟି ଦେଶ ହୋଇ ଏ ପୃଥିବୀର ଛାତିରେ ଛିଡ଼ା ହୋଇଥିଲେ। ଦେଶ ବିଭାଜନ ହେଲା, ଲୋକେ ମଧ୍ୟ ବିଭାଜିତ ହୋଇଗଲେ, ସବୁକିଛି ଅଲଗା ଅଲଗା ହୋଇଗଲା। ପତାକା ଠାରୁ ଆରମ୍ଭ କରି ଦେଶର ଆଇନ କାନୁନ। ଯେଉଁମାନେ ପାକିସ୍ତାନକୁ ଭଲ ପାଉଥିଲେ, ସେମାନେ ପାକିସ୍ତାନକୁ ପସନ୍ଦ କରି ପାକିସ୍ତାନ ଚାଲିଗଲେ। ଭାବିଥିଲେ କି ମୁସଲିମ ରାଷ୍ଟ୍ରରେ ଶାନ୍ତିରେ ରହିବେ, ହେଲେ ସେମାନଙ୍କ ଅବସ୍ଥା ଏବେ ଶୋଚନୀୟ। କାରଣ ପାକିସ୍ତାନ ଏବେ ନିଜକୁ ନିଜେ ବଞ୍ଚିବା ପାଇଁ ସଂଘର୍ଷ କରୁଛି, ବଞ୍ଚିବା ପାଇଁ ଆ ତାଠାରୁ ଭିକ ମାଗୁଛି। କିନ୍ତୁ ଭାରତ ଏବେ ବିଶ୍ୱ ଶକ୍ତିରେ ସାମିଲ ହେବା ପାଇଁ ଯାଉଛି। ଏହା ଆମେ ନୁହେଁ ଆଜ୍ଞା, ଏମିତି କିଛି ପାକିସ୍ତାନର ସଂସଦରେ ବୟାନ ଦେଇଛନ୍ତି ପାକିସ୍ତାନର ଜମିୟତ ଉଲେମା ଏ ଇସଲାମ ଫାଜଲ ନେତା ମୌଲାନା ଫଜଲୁର ରେହମାନ। ଏବେ ସୋସିଆଲ ମିଡିଆରେ ତାଙ୍କର ବୟାନ ବହୁ ମାତ୍ରାରେ ଭାଇରାଲ ହେଉଛି। ଏକା ଦିନରେ ଅଲଗା ହୋଇଥିବା ଦେଶ ଆଜି ପୁରା ଭିନ୍ନ। ପାକିସ୍ତାନ ତଳିତଳାନ୍ତ ହେବାକୁ ଯାଉଥିବା ବେଳେ ଭାରତ ବିଶ୍ୱ ଶକ୍ତିରେ ସାମିଲ ହେବା ପାଇଁ ଯାଉଛି। ହଁ ଆଜ୍ଞା, ଏହା ସମ୍ପୂର୍ଣ୍ଣ ସତ କଥା। ଫଜଲ ଉର ରେହମାନ କହିଛନ୍ତି କି ଭାରତ ବିଶ୍ୱ ଶକ୍ତି ହେବାର ସ୍ୱପ୍ନ ଦେଖୁଛି, କିନ୍ତୁ ପାକିସ୍ତାନ ଆଜି ଭିକ ମାଗିବା ପାଇଁ ବିଭିନ୍ନ ରାଷ୍ଟ୍ର ବୁଲୁଛି। ପାକିସ୍ତାନର ଉପରେ ଏତେ ଋଣର ବୋଝ ହୋଇଯାଇଛି ଯେ ସେ ଅଣ୍ଟା ସଳଖି ଛିଡ଼ା ହୋଇପାରୁନାହିଁ। ପୁରା ଦେଶ ଏବେ ତଳିତଳାନ୍ତ ହେବା ଉପରେ। ପାକିସ୍ତାନର ଯୁବପିଢ଼ି ଏବେ ଭାରତ ଆଡ଼କୁ ଆକର୍ଷିତ ହେଉଛନ୍ତି, ଭାରତରେ ନିଜର ଭବିଷ୍ୟତ ଗଢ଼ିବାକୁ ଚାହୁଁଛନ୍ତି। ଏହାର କାରଣ ଭାରତ ଆଜି ସେତିକି ସକ୍ଷମ ହୋଇଛି। ବହୁତ ସଂଘର୍ଷ କରି ଆଜି ସେ ବିଶ୍ୱ ଶକ୍ତିରେ ସାମିଲ ହେବାକୁ ଯାଉଛି। ଏଭଳି ଭାଷଣ ପରେ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛନ୍ତି ଫଜଲୁର ରେହମାନ। ଶିକ୍ଷା, ସ୍ୱାସ୍ଥ୍ୟ ହେଉ କି ସାମରିକ କ୍ଷେତ୍ରରେ ହେଉ, ପ୍ରତିଟି କ୍ଷେତ୍ରରେ ଭାରତ ଆଜି ବହୁତ ଆଗରେ। ପାକିସ୍ତାନ ଭାରତର ପାଦକୁ ବି ସମାନ ହେବ ନାହିଁ। ଯଦି ଦେଖିବା, ପାକିସ୍ତାନର ଏମିତି ଅବସ୍ଥା ହେବା ପଛରେ ରହିଛି ବିପର୍ଯ୍ୟସ୍ତ ଶାସନ ଭାର। ଏପର୍ଯ୍ୟନ୍ତ ପାକିସ୍ତାନକୁ ସେମିତି ଜଣେ ପ୍ରଶାସକ ମିଳିନାହିଁ, ଯେଉଁଥିପାଇଁ ସେ ଆଜି ଏଭଳି ଅବସ୍ଥାରେ ରହିଛି। ଭାରତକୁ ତଳିତଳାନ୍ତ କରିବାର ସ୍ୱପ୍ନ ଆଜି ପାକିସ୍ତାନକୁ ଏମିତି ଅବସ୍ଥାକୁ ଆଣିଦେଇଛି। ଆତଙ୍କବାଦୀମାନଙ୍କୁ ପୋଷିବା ହେଉଛି ପାକିସ୍ତାନର ସବୁଠାରୁ ବଡ଼ ଭୁଲ, ଯାହା ଅର୍ଥନୀତିର ମେରୁଦଣ୍ଡ ଭାଙ୍ଗିବାର ମୂଳ କାରଣ, ଯାହା ଆଉ କେବେ ହେଲେ ଠିକ୍ ହୋଇପାରିବ ନାହିଁ, ଯେପର୍ଯ୍ୟନ୍ତ ଆତଙ୍କବାଦୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଇଛି। Bureau report, Odisha Bhaskar.